Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଭୂତ ପ୍ରକୃତି ତ୍ରିଗୁଣର ଅଧୀନ, ତେଣୁ ପ୍ରକୃତିଟା କ୍ରିୟା କରୁଛି ଏବଂ ସତ୍ୱ, ରଜ, ତମ ଏ ତ୍ରିଗୁଣ ଯୋଉ ଗୁଣ ଯାଠାରେ ପ୍ରାଧାନ୍ୟ କିଛି ଲାଭ କରିଛି, ତଦନୁଯାୟୀ ସ୍ୱାଭାବିକ କ୍ରିୟା ସେ ବର୍ଣ୍ଣ ବିଚାରରେ, ଦୈବ ବର୍ଣ୍ଣାଶ୍ରମ ବିଚାରରେ ସେ କଥା କୁହାଯାଏ। ସତ୍ୱଗୁଣ ପ୍ରାଧାନ୍ୟ ଯାହା ରହିଛି, ସ୍ୱାଭାବିକ ବ୍ରାହ୍ମଣ ଅବସ୍ଥା ସତ୍ୱଗୁଣ ପ୍ରାଧାନ୍ୟ, ସେ ବ୍ରାହ୍ମଣ କର୍ମ ସ୍ୱାଭାବିକ ଭାବେ କରିବ। ଆମର ବ୍ରାହ୍ମଣ କର୍ମ ସମ୍ବନ୍ଧରେ, କ୍ଷତ୍ରିୟ କର୍ମ ସମ୍ବନ୍ଧରେ, ବୈଶ୍ୟ କର୍ମ, ଶୂଦ୍ର କର୍ମ ଏ ସମ୍ବନ୍ଧରେ ବହୁତ ବିଚାର ବିଶେଷ ଭାବରେ କୁହାଯାଇଛି। ତପ, ଶୌଚ, ଆସ୍ତିକ୍ୟମ, ଜ୍ଞାନ ବିଜ୍ଞାନ ଆସ୍ତିକ୍ୟମ ବ୍ରହ୍ମ କର୍ମ ସ୍ୱଭାବ, ଏସବୁ କଥା ଗୁଡ଼ାକ, ଅହିଂସା, ତପ, ଶୌଚ, ଜ୍ଞାନ ବିଜ୍ଞାନ ଆସ୍ତିକ ଜ୍ଞାନ ବିଜ୍ଞାନ ବୈଦିକ ଜ୍ଞାନ, ତାର ପ୍ରାକ୍ଟିକାଲ ଆପ୍ଲିକେସନ ଇନ୍ ଲାଇଫ, ଜୀବନରେ ତାକୁ ଆଚରଣ କରିବାକୁ ପଡ଼ିବ। ଯାହା ଗଲା ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ବ୍ରାହ୍ମଣ କର୍ମ। ଅଧ୍ୟୟନ, ଅଧ୍ୟାପନ, ବେଦାଧ୍ୟୟନ କରିବ, ବେଦ ପଢେଇବ, ଅଧ୍ୟାପନ କରିବ, ଯଜନ କରିବ, ଯାଜନ କରିବ, ଡିଟି ୱର୍ସିପ, ଭଗବାନଙ୍କର ପୂଜା କିପରି କରିବାକୁ ନିଜେ କରିବ, ଶିଖେଇବ। ଇଏ ହେଲା ବ୍ରାହ୍ମଣ କର୍ମ। ସ୍ୱାଭାବିକ ଭାବେ ବ୍ରାହ୍ମଣଙ୍କର ମଧ୍ୟରେ ସତ୍ୱ ଗୁଣର ପ୍ରାଧାନ୍ୟ ଅଛି, ସେ ସ୍ୱାଭାବିକ ଭାବେ କର୍ମ ହିଁ କରିବେ। ସ୍ୱାଭାବିକ ବ୍ରାହ୍ମଣ ସେମାନେ, ସ୍ୱାଭାବିକ ବ୍ରାହ୍ମଣ। ଆଉ କ୍ଷତ୍ରିୟ କର୍ମ, ବ୍ରାହ୍ମଣ ମାନେ ଏଠି କୁହାଯାଉଛି, ପ୍ରଭୁପାଦ ମହାରାଜ କହିଛନ୍ତି, ବ୍ରାହ୍ମଣ ପଇସା ରୋଜଗାର କରିବ, ସେ ପଇସା ରୋଜଗାର କରିବ ନା, ସେ ଏଇସବୁ କର୍ମ କରିବ ୱିଦାଉଟ୍ ରେମୁନରେସନ, କିଛି ପଇସା ନବ ନା, ତା ବଦଳରେ ଦାନ ସୂତ୍ରେ ଯାହାଙ୍କୁ କଥା ଶିଖେଇବ, ଶିକ୍ଷା ଦବ, ସେ କିଛି ଚାରିଟି ଦେବେ କି ଦାନ କରିବେ, ଦାନ ଗ୍ରହଣ କରିପାରିବ ବ୍ରାହ୍ମଣ, ସେଥିରେ ମେଣ୍ଟେନ କରିବ। ପୁନଶ୍ଚ ବୈଦିକ ସିଭିଲାଇଜେସନ, ଆମର ବେଦ ବିଧି ଅଛି, ବୈଦିକ ସଭ୍ୟତା, ସେଥିରେ ମଧ୍ୟ ଦେଶର ଯେ ଶାସକ ରାଜା, ସେ ବ୍ରାହ୍ମଣମାନଙ୍କର ଦାୟିତ୍ୱ ନେବେ। ବ୍ରାହ୍ମଣ ମାନେ ଯାହା କୁହାଯାଏ the head portion of the society, ମସ୍ତିଷ୍କ ବିଭାଗ ବ୍ରାହ୍ମଣ। ଆଉ ଶରୀରରେ ଏ ଚାରି ବର୍ଣ୍ଣ ବିଭାଗ, ସମାଜ ରୂପ ଶରୀରରେ ଚାରୋଟି ବିଶିଷ୍ଟ ଅଙ୍ଗ। ବ୍ରାହ୍ମଣ ମାନେ ହେଉଛନ୍ତି ମସ୍ତିଷ୍କ ବିଭାଗ, କ୍ଷତ୍ରିୟ ମାନେ ବାହୁ ବିଭାଗ, ବୈଶ୍ୟ ଉଦର ବିଭାଗ, ଶୂଦ୍ର ହଉଛି ପାଦ ବିଭାଗ। ଏଇ ଚାରୋଟି ମୁଖ୍ୟ ବିଭାଗ। ଶରୀର ଯେମିତି ଏ ଚାରୋଟି ବିଭାଗ ସମ୍ପୂର୍ଣ୍ଣ ନ ରହିଲେ ଶରୀରଟା ଅସମ୍ପୂର୍ଣ୍ଣ ଶରୀର ହେଇଯିବ। ଗୋଟେ ଶରୀର ତାର ମୁଣ୍ଡଟା ନାହିଁ, ମସ୍ତିଷ୍କ ନାହିଁ, ତାହେଲେ ସେ ମୂଲ୍ୟ କି ଅଛି? ତେଣୁ ସମାଜରେ ଏଇ ଚାରୋଟିର ଆବଶ୍ୟକତା ରହିଛି, ତାହେଲେ ପୂର୍ଣ୍ଣ ପରିପୂର୍ଣ୍ଣ ସମାଜ ହେବ, ତା ନହେଲେ ବିକଳାଙ୍ଗ ସମାଜ ହେଇଯିବ। ଆଧୁନିକ ଯୋଉ ସମାଜ, ତାଇ ବିକଳାଙ୍ଗ ସମାଜ। କଳିଯୁଗରେ ସମାଜ ଯୋଉଥିରେ ଦୈବ ବର୍ଣ୍ଣାଶ୍ରମ ଧର୍ମଟା ପାଳିତ ହଉନି, ଆସୁର ବର୍ଣ୍ଣାଶ୍ରମ ବାବା ଯେଉଁମାନେ କି ଉଗ୍ର କର୍ମ କଥା ଏଠି କୁହାଯାଇଛି, ଉଗ୍ର କର୍ମରେ ବ୍ୟାପୃତ ଅଛନ୍ତି ଅତ୍ୟଧିକ ପରିମାଣରେ। ଇନ୍ଦ୍ର ପ୍ରୀତି ନିମିତ୍ତ, ଉପଭୋଗ ନିମିତ୍ତ କେତେ ଉଗ୍ର କର୍ମରେ ବ୍ୟାପୃତ ହୋଇଛନ୍ତି ଯାହାକି କୁହାଯାଉଛି। କେତେ କଳକାରଖାନା ଖୋଲୁଛନ୍ତି, ନାନାବିଧ କଳକାରଖାନା ଖୋଲା ହଉଛି, ସେଇଥିରେ ଲୋକମାନେ ନିଯୁକ୍ତ ହେଇଯାଉଛନ୍ତି, ତାଙ୍କର ସମୟ ଦଉଛନ୍ତି। ଯେହେତୁ ମାଇଣ୍ଡ ଏଜିଟେଟେଡ ହଉଛି, ସିନଫୁଲ ଆକ୍ଟିଭିଟି ପ୍ରଚୁର ପରିମାଣରେ, ମଦ୍ୟପାନ, ସିଗାରେଟ ପାନ, ନିଶା ପାନ, ମାଦକ ସେବନ, ଏଇସବୁ ସେକ୍ସ କ୍ଲବରେ ଯୁବ ଯୁବତୀ ନାଚିବା, ଇଏ କରିବା, ସିଏ କରିବା, ଏଇ ଯୋଉ ଗୁଡ଼ାକ ଚାଲିଛି, ଏଇ ଯୋଉ ମାଇଣ୍ଡ ଏଜିଟେଟେଡ, ମନ ବିଚଳନ ହେଇଯାଉଛି।
ତେଣୁ ସିନଫୁଲ ଆକ୍ଟିଭିଟି ପ୍ରବଳ ଭାବରେ ବ୍ୟାପୁଛି, ଡିଗ୍ରେଡେସନ ହଉଛି, ଅଧୋପତିତ ହେଇଯାଉଛି। ମାନବ ଜୀବନର ଯୋଉ ଲକ୍ଷ୍ୟ ଆମର ରହିଲା, ସୁଦୁର୍ଲଭ ମାନବ ଯୋନି ଯୋଉ ଲକ୍ଷ୍ୟ ପରମାର୍ଥ ଲାଭ ହେଇପାରିବ, ଏ ଲକ୍ଷ୍ୟ ଭ୍ରଷ୍ଟ ହେଇଯାଉଛି, ଏ ଅଧୋପତନ ହେଇଯାଉଛି। ସେଥିପାଇଁ ଏ ଉପଦେଶ ଏଠି ଦିଆଯାଉଛି, ସାଧୁ ଶାସ୍ତ୍ର ଜରିଆରେ ଏ ଉପଦେଶ ଦିଆ।